ଆମ ପାଇଁ, ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆଣ୍ଡ ଅକେସନ୍। ଆପଣ ଦେଖିଥିବେ ଏ ଷ୍ଟଲ୍ କରାହେଇଛି, କାହିଁକି ସଡ଼କ ସୁରକ୍ଷା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଇଣ୍ଡିଆରେ ଆମେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିଛୁ, କିନ୍ତୁ ସଡ଼କ ସୁରକ୍ଷାରେ ଲୋକମାନେ ଯେ ମରୁଛନ୍ତି ସେ ସଂଖ୍ୟାଟା କମ୍ ହେବାରେ ଆମର ବହୁତ ଅସୁବିଧା ହେଉଛି। ତ ଲୋକଙ୍କ ଭିତରେ ଯଦି ସଚେତନ ହେବ, ଏଇଟା ନିଶ୍ଚୟ ଆମେ କମ୍ କରିପାରିବା। ଯେ କହନ୍ତି road safety is a shared responsibility, ସମସ୍ତେ ମିଶିକି ଯଦି କରିବା, ଯେ ଏନଫୋର୍ସମେଣ୍ଟ କରିବା ଲୋକ ଏବଂ ଲୋକମାନେ ଯେ ଚଲାଉଛନ୍ତି ତାଙ୍କର, ଇଭନ୍ ଯେ ରାସ୍ତାରେ ଚାଲୁଛନ୍ତି ସେମାନଙ୍କ ମଧ୍ୟରେ ଯଦି ସଚେତନ ଆଣିବା, ତ ବହୁତ ଗୁଡ଼ିଏ ଆମର ଯେ ଡେଥ୍ ହେଉଛି ୟା ଫାଟାଲିଟି ହେଉଛି, ଇଞ୍ଜୁରି ହେଉଛି, ତାକୁ ଆମେ କମ୍ କରିପାରିବା। ସେ ପାଇଁ ବିଭିନ୍ନ ଇନିସିଏଟିଭ୍ ଯେ ନେଇଛନ୍ତି ଡିପାର୍ଟମେଣ୍ଟରେ, ସେଇଟା ସବୁ ଏମାନେ ଏଠି ଡିସପ୍ଲେ କରିଛନ୍ତି। ଆଉ ଏଇଟା ଗୋଟେ ଇଣ୍ଟ୍ରାକ୍ସନ୍ ଭଳିଆ କରିବା ପାଇଁ ବି ସୁବିଧା କରିଛନ୍ତି। ଆପଣ ଦେଖିଥିବେ ଗୋଟେ ସିମୁଲେଟର ମଧ୍ୟ ଅଛି, ଯେରେ ସେ ପିଲାମାନେ ଆସିକି ୟା ୟୁଥ୍ ମାନେ ଆସିକି ଗୋଟେ ଏକ୍ସପିରିଏନ୍ସ ନେଇପାରିବେ ସେଫ୍ ଡ୍ରାଇଭିଂର। ରିସେଣ୍ଟଲି ରାଜ୍ୟ ସରକାର ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ଟା ଆରମ୍ଭ କରିଛି, ଯେ ଜାଗାରେ ସେମାନେ ଯଦି ଭାଇଲେଟ୍ କରିଥିବେ ରୋଡ଼ ସେଫ୍ଟିକୁ, କିନ୍ତୁ ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆହେଉଛି, ଯଦି ସେମାନେ ତାଙ୍କର ଚାଲାନ ବାନ୍ଧି ଦିଅନ୍ତୁ, ସୋ that ସେମାନେ ଆଉ କୌଣସି ଏଭଳିଆ କରିବେ ନାହିଁ, ଆଉ ତାଙ୍କ ପାଇଁ ଯେ ଫାଇନାନ୍ସିଆଲ ନର୍ମ ଯେ ବର୍ଡ଼ନ୍ ଅଛି ସେଇଟା ମଧ୍ୟ କମ୍ ହେଇପାରିବ। ଆଉ ଆମର ଯେ ସ୍କ୍ରାପିଂ ସିଷ୍ଟମ୍ ଅଛି ତାର ମଧ୍ୟ ସେମାନେ ସଚେତନ ପାଇଁ ଆଣିଛନ୍ତି। ତ ଏସବୁ କରିଥିବାରୁ ମୁଁ ଏଇଠି ଯେ ଆମର ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଆଉ ଆମ ବିଭାଗର ପରିବହନ ବିଭାଗର RTO ଆଉ ସମସ୍ତେ ଯେ ଆମର ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ବାଲିଯାତ୍ରାରେ ଯେତିକି ଲୋକ ଆସୁଛନ୍ତି, କାଲି ଦହିବଡ଼ା ଆଲୁଦମ ନା ଖାଇକି ଏଇଠି ମଧ୍ୟ ଆସନ୍ତୁ ଆଉ ଏଇଠି ସେ ସୁରକ୍ଷା ଉପରେ, ସଡ଼କ ସୁରକ୍ଷା ଉପରେ ମଧ୍ୟ କିଛି ଜାଣନ୍ତୁ।
ମ୍ୟାଡ଼ାମ୍, ଏଇଟା ପସିବୁଲ୍ କେବେ ହେବ?
ଧନ୍ୟବାଦ।
ଯେଉଁଟା ଆପଣ ଯେଉଁଟା ଷ୍ଟ୍ରାଟେଜି କରିଛନ୍ତି, ମାନେ ଡେଥ୍ ଟୋଲ୍କୁ କମେଇବା ପାଇଁ, ତ ଏଇଟା କେବେ ସମସ୍ୟା? ଏଇଟା ତ ବଢ଼ି ବଢ଼ି ହିଁ ଚାଲିଛି।
ଆପଣ ନିଜେ କୁହନ୍ତୁ, ଏଇଟା ଆମେ ସମସ୍ତେ ଭାବିବା କେବେ ସୁଦ୍ଧା ଆମକୁ କରିବାର ଅଛି, ତାହେଲେ ସମ୍ଭବ ହେଇପାରିବା। ଆମେ ଗୋଟେ ଆପଣ ଶୁଣିଥିବେ ଜିରୋ ଫେଟାଲିଟି ୟା ଜିରୋ ଫେଟାଲିଟି ୱିକ୍ ମଧ୍ୟ କରୁଛୁ, ଜିରୋ ଆକ୍ସିଡେଣ୍ଟ ଡେ ମଧ୍ୟ ଆମେ ପାଳନ କରୁଛୁ। ଯଦି ଟିକେ ଆମେ ସତର୍କ ହେଇଯିବା, ଏରେ ଆମେ ଚାରିଟା ଇ କମ୍ପୋନେଣ୍ଟଟା କହୁଛୁ ଆମେ, ସେ ଭିତରେ ଆମର ଏଜୁକେସନ୍ ଯେ ଆୱେରନେସଟା ଅଛି, ଏନଫୋର୍ସମେଣ୍ଟ ଅଛି, ଆଉ ଗୋଟେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଗୁଡ଼ିକର ରାସ୍ତା କେମିତି ଠିକ୍ ରହିବ, ପ୍ଲସ୍ ଆମର ଏମର୍ଜେନ୍ସି ମେଡ଼ିକାଲ, ଯଦି ଆକ୍ସିଡେଣ୍ଟ ତ ହେବ କିନ୍ତୁ ସେ ପରେ ଆମେ କେମିତି ଲୋକ ମରିବେ ନାହିଁ ତାକୁ କେମିତି ରକ୍ଷା କରିବା। ଏ ଚାରି ଦିଗରେ ଯଦି ଆମେ ଭଲ ଭାବେ କାମ କରିବା, ନିଶ୍ଚୟ କିଛି ତ କାମ ହେଇପାରିବ। ତ ସେଇ ଦିଗରେ ଆମେ ଯେତେବେଳେ ଜିରୋ ଆକ୍ସିଡେଣ୍ଟ ଡେ କହୁଛୁ, ବହୁତ ଲୋକ କହୁଛନ୍ତି ଜିରୋ ତ କେବେ ହେବ ନାହିଁ, କାହିଁକି ଜିରୋ କରୁଛନ୍ତି? ଗୋଟେ ଆସ୍ପାୟାର ତ କରିବୁ ଜିରୋ କରିବା ପାଇଁ, ସେଇଟା ଯଦି ଆମେ ଭାବିବା ତାହେଲେ କିଛି ତ ଆମେ କାମ କରିବା ଦିଗରେ ଚାଲିପାରିବା।
ନାଇଁ, ଆପଣମାନେ ସମସ୍ତ ଜାଣନ୍ତି ଆମର ଭାରତ ଦେଶ ପୃଥିବୀରେ ନମ୍ବର 1 ଆକ୍ସିଡେଣ୍ଟ ଡେଥରେ ଅଛି और ଓଡ଼ିଶା ବି 14 ନମ୍ବରରେ ଆସୁଛି। ଆମର ବହୁତ ଆକ୍ସିଡେଣ୍ଟାଲ ଡେଥ୍, ଆକ୍ସିଡେଣ୍ଟରେ ବହୁତ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆମେ ଭାବିଲୁ ଆମେ ଲୋକକୁ କେଉଁ ପ୍ରକାରେ ମ୍ୟାକ୍ସିମମ୍ ସଚେତନ କରିପାରିବା। ବାଲିଯାତ୍ରା ବହୁତ ମାନେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସନ୍ତି। ତ ଯଦି ସମସ୍ତ ପାଖକୁ ଆମର ଯଦି ଯାହା ସଡ଼କ ସୁରକ୍ଷାର ଯାହା ଆମର ବାର୍ତ୍ତା ଅଛି ପହଞ୍ଚି ପାରିବ, ତ ସମସ୍ତ ସଚେତନ ହେବେ। ଆପଣମାନେ ସମସ୍ତ ଜାଣନ୍ତି କୋଭିଡ଼ ସମୟରେ ଯାହା କିଛି ଗାଇଡ଼ଲାଇନ୍ସ SOP ବାହାର ହେଉଥିଲା ସମସ୍ତ ପାଳନ କରୁଥିଲେ, ବଟ୍ ରୋଡ଼ ସେଫ୍ଟି ବିଷୟରେ ସମସ୍ତ ସେତିକି ସଚେତ ନାହାନ୍ତି। ଭାରତବର୍ଷରେ 31 ଜୁଲାଇ 2025 ପର୍ଯ୍ୟନ୍ତ 35 କୋଟି ଇ ଚାଲାନ ଅଛି, ମାନେ ହେଇଥିଲା, ମାନେ 35 କୋଟି। ତ ଆପଣ ଭାବନ୍ତୁ ଯଦି ଭାରତର ଜନସଂଖ୍ୟା 140 କୋଟି, ତ 35 କୋଟି ଇ ଚାଲାନ ମାନେ 1/4। ତା ଭିତରେ ଯଦି 10% ଲୋକ ବି ଗାଡ଼ି ଚଲାଉଥିବେ, ତ 10% ଲୋକ 35 କୋଟି ଥର ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି। ତ ଲୋକମାନଙ୍କୁ ସଚେତ କରିବା କଥା। ଆମେ ବାହାର ଆମର ମେସେଜେସ୍ ରଖିଛୁ କି ହେଲମେଟ୍ ପିନ୍ଧିକି ଯଦି ଆକ୍ସିଡେଣ୍ଟ ହେଲେ କେତେ ଲୋକର ଜୀବନ ବଞ୍ଚିଛି, और ଆମର ଯେ ମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କର ତାଙ୍କ ସାଙ୍ଗରେ କିଛି ଅଘଟଣ ହେଲେ ସେମାନେ ଜୀବନ ହରେଇ ଦେଉଛନ୍ତି। ତ ସେସବୁ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବାର ଯାହା ପ୍ରୟାସ ଅଛି, ସେ ପ୍ରୟାସ କ୍ରମେ ଏଠି ରୋଡ ସେଫ୍ଟିରେ ଷ୍ଟଲ୍ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।